ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ବୋର୍ଡ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ପୂର୍ବ ନୋଡାଲ ଏବଂ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା। ବାଜିଲା ମ୍ୟାଟ୍ରିକ୍ ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। 10ରୁ 17 ତାରିଖ ଯାଏ ଚାଲିବ ପରୀକ୍ଷା। ସମେଟିଭ୍ 2ର ପରୀକ୍ଷା ନେଇ ବୋର୍ଡର ଘୋଷଣା। ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ମଧ୍ୟ 10ରୁ 17 ହେବ। ଫେବୃଆରୀ 15 ତାରିଖରୁ ହେବ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ। ରାଜ୍ୟରେ 5,43,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଫେବୃଆରୀ 20ରୁ ଆରମ୍ଭ ହେବ ନବମ ଶ୍ରେଣୀର ପରୀକ୍ଷା। 20 ତାରିଖରୁ 25 ତାରିଖ ଯାଏ ଚାଲିବ ନବମ ଶ୍ରେଣୀର ପରୀକ୍ଷା। ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ନବମ ଶ୍ରେଣୀର ପରୀକ୍ଷାର ମୂଲ୍ୟାୟନ ହେବ।
ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜାଣିବାକୁ ଚାହାନ୍ତି ସେମାନେ ଜାଣି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ୱାଇଡ଼ଲି ସାର୍କୁଲେଟ୍ କରିଦେଇଛୁ। ତାପରେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଠୁ ଜାଣିପାରିବେ।
ହାଇସ୍କୁଲ ଆଉ ମଧ୍ୟମର ଦ୍ୱିତୀୟ ସଂସ୍କରଣ ତଥା ସମେଟିଭ୍ ଆସେସମେଣ୍ଟ 2 ଆମେ ସାର୍ କହିଲେ ଯାହା 10/3ରୁ, 10 ମାର୍ଚ୍ଚରୁ ଆରମ୍ଭ ହୋଇ 17/3 ପର୍ଯ୍ୟନ୍ତ ଚାଲିବ। ସେଇ ମଧ୍ୟରେ ମଧ୍ୟମାର SA 2 ମଧ୍ୟ ହେବ ଏବଂ ଏସ୍ଓ ଷ୍ଟେଟ୍ ଓପନ୍ ସ୍କୁଲର 2023 ମସିହାର ଫାଷ୍ଟ ପରୀକ୍ଷାଟି ମଧ୍ୟ ସେଇ ମଧ୍ୟରେ ହେବ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ୍ ଟ୍ରେଡ଼ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ। ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ଼ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ୍ ଏକ୍ଜାମିନର। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ପରୀକ୍ଷାର ମାର୍କ ଗୁଡ଼ିକ ଅନଲାଇନରେ ଆମ ସର୍ଭରକୁ ଆସିବ।